ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୁଜେଇପଦାଠାରେ ଅବସ୍ଥିତ ତଥାସ୍ତୁ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ଔଷଧ ବିତରଣ ସଂସ୍ଥା ଆନୁକୂଲ୍ୟରେ ଏକ ଶିଶୁ ସ୍ୱାସ୍ଥ୍ୟ ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଶେଷଜ୍ଞ ଡକ୍ଟର ନିଶାନ୍ତ ନୀଳୋତ୍ପଳ ଦାସ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଡି.କେ. ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ସଭାରେ ଔଷଧ ବିତରକ ସଂସ୍ଥାର ଡିଏସ୍ଏମ୍ ପାର୍ଥସାରଥୀ ଦାସ, ଏଫ୍ଏସ୍ଓ ନିରାକାର ସାହୁ, ଶିକ୍ଷାବିତ୍ ଦୀପ୍ତିରଞ୍ଜନ ନାୟକ, ଅଶୋକ କୁମାର ଗୁପ୍ତା, ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଗଦାଧର ନାୟକ, ବରିଷ୍ଠ ଶିକ୍ଷକ ମିହିର ନାୟକ, ଶିକ୍ଷାନୁଷ୍ଠାନ ସଭାପତି ପ୍ରକାଶ ଚନ୍ଦ୍ର ପାଢ଼ୀ, ସମ୍ପାଦକ ନିରାକାର ନାୟକ, ଅନୁଷ୍ଠାନ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗଦେଇ ଶିଶୁ ଦିବସରେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରି ଦୁଇ ଅନୁଷ୍ଠାନ ଉଦାହରଣ ପାଲଟିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ହିଁ ଶିକ୍ଷାର ମାପକାଠି, ସ୍ୱାସ୍ଥ୍ୟ ବିନା ଶିକ୍ଷା ସ୍ତମ୍ଭ ଭୁଶୁଡ଼ି ପଡ଼େ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଅନୁଷ୍ଠାନର ଶିକ୍ଷକ ଶୈଳେନ୍ଦ୍ର ନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆରଡ଼ି ଭଦ୍ରକରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ନ୍ୟୁଜ୍।